Reporters Today, Odisha's fastest growing web news channel.
ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ରାଜନୈତିକ ହିଂସା ଦେଖିବାକୁ ମିଳୁଥିବା ବେଳେ ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ଏବଂ କିଛି ନିର୍ଦ୍ଦିଷ୍ଟ ପୋଲିସ ଅଧିକାରୀମାନେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଭାବେ କାର୍ଯ୍ୟ ତୁଲାଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପ୍ରଥମ ଫେଜ୍ର ନିର୍ବାଚନ ପ୍ରଚାର ଏବେ ଏବେ ଶେଷ ହେଇଛି। କାଲି ଛାଡ଼ିକି ପରଦିନ ନିର୍ବାଚନ ହେବ। ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ, ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଆଉ ଦିଲ୍ଲୀରେ ବି ଆମ ଦଳ ତରଫରୁ ରାଜ୍ୟର ସମ୍ବେଦନଶୀଳ ବୁଥ୍ ଗୁଡ଼ିକର ତାଲିକା ଦେଇଥିଲୁ। ମୁଁ ଗତକାଲି ଯାଇଥିଲି ଚିକିଟି। ଚିକିଟିରେ ଗତକାଲି ଦଳୀୟ କାର୍ଯ୍ୟକ୍ରମ ଥିଲା, କିନ୍ତୁ ଯେଉଁ ଭଳିଆ ଭାବେ ଆତଙ୍କରାଜ ଚିକିଟି ବିଧାନସଭାରେ ସ୍ଥାନୀୟ ପ୍ରଶାସନ ସହାୟତାରେ ଶାସକ ଦଳର ବନ୍ଧୁମାନେ ଚଲେଇ ଆସିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା କିଛି ନାହିଁ ବୋଲି ଆମର ଅନୁମାନ। ଆଜି ଆମ ଦଳ ତରଫରୁ ଡିଜିଙ୍କୁ ଭେଟିକି ସେ ବିଷୟରେ ଅବଗତ କରାଯାଇଛି। ଗତକାଲି ଆମେ ସିଇଓଙ୍କୁ ଭେଟିକି ତା ବିଷୟରେ କହିଥିଲୁ। ମୁଁ ଯେହେତୁ କାଲି ନିଜେ ଚିକିଟି, ହିଞ୍ଜିଳି, ସୋରଡ଼ା, ଗଞ୍ଜାମ ଜିଲ୍ଲାର ଗସ୍ତରୁ ଫେରିକି ଆସିଛି, ସେ ସମ୍ପର୍କରେ ଆମେ ସାନି ଆଉ ଥରେ ସିଇଓଙ୍କୁ ଭେଟିକି ଆମର ଶଙ୍କା, ଆମର ଚିନ୍ତା, ଆମର କଥାକୁ ଆମେ ରଖିବା ପାଇଁ ଆସିଥିଲୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।